ନମସ୍କାର ସାଙ୍ଗମାନେ, ଆଜିର ସକାଳର ଭିଡ଼ିଓ ଆରମ୍ଭ ହେଇଥିଲା ମାଆଙ୍କ ପୂଜାରୁ। ମୁଁ ଉଠିବା ଆଗରୁ ମା ଆଜି ପୂଜା କରିଦେଇଥିଲେ। ପୂର୍ବ ଭିଡ଼ିଓରେ ତ ଦେଖିଥିଲେ, ଗତକାଲି ମୋର ଫାଷ୍ଟିଂ ଥିଲା। ସେଥିପାଇଁ ଠାକୁରଙ୍କୁ ମୁଣ୍ଡିଆ ମାରି ଫଟାଫଟ ବସି ପଡ଼ିଲି ପେଟ ପୂଜା କରିବାକୁ। କଥାରେ ଅଛି ନା, ପେହଲେ ପେଟ ପୂଜା ଫିର୍ କାମ ଦୂଜା। କ'ଣ ଠିକ୍ କହିଲି ନା ସାଙ୍ଗମାନେ? ତାପରେ ମ୍ୟାଗି ବନେଇଦେଲି। ମ୍ୟାଗି ବନେଇ ସାରିଲା ବେଳକୁ ପୁଅ ମୋର ଉଠି ଯାଇଥିଲା। ତାକୁ ଗଧେଇ ଖୁଏଇ ରେଡ଼ି କରିଦେଲି। ତାପରେ ଆମେ ଛାତ ଉପରକୁ କପଡ଼ା ଶୁଖେଇବାକୁ ଗଲୁ।
ମୁଁ ମୋର ଇଆଡ଼େ କପଡ଼ା ଶୁଖାଉଥାଏ ଆଉ ପୁଅ ମୋର ସିଆଡ଼େ ଖେଳୁଥିଲା।
ଆଜି ଆମ ଆଡ଼େ ପାଗଟା ମେଘୁଆ ମେଘୁଆ କରିଛି। ଆପଣଙ୍କ ଆଡ଼େ ପାଗଟା କେମିତି କରିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତାପରେ ଆମେ ମା ପୁଅ ଯାହା ଖାଇଥିଲୁ, ତାକୁ ଟିକେ ହଜମ କରିବାରେ ଲାଗିଗଲୁ। ଦେଖନ୍ତୁ, ମୋ ପୁଅ କେତେ ସୁନ୍ଦର ନାଚୁଛି। ଟିକେ ନାଚି ଦେଉଛି, ମୋତେ ତଳ ଆଡ଼େ ଦେଖେଇ କହୁଛି, "ମାମା, ମାମା, ଦେଖ ତଳେ କ'ଣ ଅଛି।" ସେଠି ଗାଈ ଦୁଇଟା ଚରୁଥିଲେ, ସେଥିପାଇଁ ମୋତେ ଦେଖାଉଥିଲା। ନାଚିକି ଖାଇବା ଆମର ହଜମ ହେଇଯାଇଥିଲା, ସେଥିପାଇଁ ଆସିଗଲୁ ତଳକୁ। ତାପରେ ମା ପୁଅ ବସି ପଡ଼ିଲୁ ମ୍ୟାଗି ଖାଇବାକୁ। ଆଜି ଲଞ୍ଚରେ ତିଆରି କରିଥିଲି ଭାତ, ଡାଲିକୁ ଅମୃତଭଣ୍ଡା ସନ୍ତୁଳା। ସମସ୍ତେ ବସି ଏକା ସାଙ୍ଗରେ ଖାଇଲୁ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ପୁଣି ଦେଖାହେବା କାଲିକି। ରହୁଛି, ନମସ୍କାର।